ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି, କିନ୍ତୁ ସକାଳେ ଗୋଟେ ବହୁତ ଦୁଃଖର ଖବର ଆସିଲା ଯେ ଗୋଟେ କୁକୁର ଛୁଆଟିଏ କୁଆଁରେ ପଡ଼ିଯାଇଛି। ତାପରେ ମୁଁ କ'ଣ କଲି, ଗୋଟେ ଯନ୍ତ୍ର, ଗୋଟେ ଡଲାରେ ଯନ୍ତ୍ରଟିଏ ତିଆରି କଲି ଏବଂ ତାକୁ କୂଅ ଭିତରେ ଛାଡ଼ିଦେଲି। କିନ୍ତୁ ବହୁତ ପରିଶ୍ରମ କଲା ପରେ ତାହା ସେ ଯନ୍ତ୍ରରେ ଆସିଲା ନାହିଁ। ସେଇ ଛୁଆ କୁକୁରର ମା ବାହାରେ କାନ୍ଦୁଥାଏ। ଯେତେବେଳେ ମୁଁ ତା ମାକୁ ଦେଖିଲି, ତା ପାଇଁ ସେ ବହୁତ ପରିଶାନ ହେଇଯାଉଛି। ତାପରେ ମୁଁ ଭାବିଲି, ଯାହା ବି ହେଇଯାଉ, ଏଇ କୁକୁରକୁ ଯେମିତି ହେଲେ ମୁଁ ବାହାର କରିବି। ଯେତେବେଳେ ମୁଁ ସେ କୁକୁରକୁ ଦେଖିକି ଏହା ଭାବୁଥିଲି, ସେତେବେଳେ ହିଁ ସେ କୁକୁରର ଆଉ ଗୋଟେ ଛୁଆ ତା ମାକୁ ଯେମିତି ଲାଗୁଛି ପଚାରୁଛି ଯେ ଭାଇ କୁଆଡ଼େ ଗଲା, କୁଆଡ଼େ ଗଲା? ତ ତାପରେ ମୁଁ ଭାବିଲି, ଏହି କୁକୁରକୁ ତ ଯେମିତି ହେଲେ ବାହାର କରିବାକୁ ପଡ଼ିବ। ପାଖାପାଖି ଅଧା ଘଣ୍ଟାରୁ ବେଶୀ ପରିଶ୍ରମ କଲା ପରେ ମୁଁ ଗୋଟିଏ ରସି ଦଉଡ଼ି ସାହାଯ୍ୟରେ ଗୋଟେ ଗୋଲ କରିକି ସେଇ କୁକୁରକୁ ବାହାର କରିଦେଲି ଏବଂ ମୁଁ ବହୁତ ଖୁସି ଥିଲି ଯେ ମୁଁ ଏହି କୁକୁରକୁ ବାହାର କରିପାରିଲି। ଆମେ ସମସ୍ତେ ଜୀବମାନଙ୍କର ସାହାଯ୍ୟ କରିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ହିଁ ମୁଁ ଛୋଟିଆ ଭିଡ଼ିଓ ଗୁଡ଼ା ଏହି ଚ୍ୟାନେଲରେ ଅପଲୋଡ଼ କରିବି।